ସୋହେଲାରେ ଆରମ୍ଭ ହେଲା ଖରିଫ ଧାନ କିଣା ପ୍ରକ୍ରିୟା। ଉଦ୍ଘାଟନ କଲେ ଆଡିସନାଲ ତହସିଲଦାର ଅଂଶୁମାନ ଷଡ଼ଙ୍ଗୀ। ଆଜିଠାରୁ ଆରମ୍ଭ ହୋଇଯାଇଛି ସିଜନ 2024 ଓ 25 ଖରିଫ ଧାନ କିଣିବା ପ୍ରକ୍ରିୟା। ସୋହେଲା ମାର୍କେଟ ୟାର୍ଡ ଇନଚାର୍ଜ ଦେବରଞ୍ଜନ ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସୋହେଲା ଆଡିସନାଲ ତହସିଲଦାର ଅଂଶୁମାନ ଷଡ଼ଙ୍ଗୀ ମାର୍କେଟ ୟାର୍ଡକୁ ପହଞ୍ଚି ଦୀପ ଧୂପ ପ୍ରଜ୍ୱଳନ ପୂର୍ବକ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସୋହେଲା ମାର୍କେଟ ଅଧୀନସ୍ଥ ବିଭିନ୍ନ ଗ୍ରାମରୁ ଚାଷୀମାନେ ଯୋଗଦାନ ଦେଇଥିଲେ। ଉନ୍ନତ ମାନର ଧାନ ଆଣିବା ପାଇଁ ଚାଷୀଙ୍କୁ ବୁଝାଇଥିଲେ। ବିଗତ ବର୍ଷମାନଙ୍କୁ ଧାନ କିଣା ବିକା ପ୍ରକ୍ରିୟାରେ ଚାଷୀମାନେ ବହୁତ ହଇରାଣ ହରକତ ହେଉଥିବା ବେଳେ ଚଳିତ ବର୍ଷ ତାକୁ ସୁଧାରିବା ପାଇଁ ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଚାଷୀମାନେ ମଣ୍ଡିରେ ବିକ୍ରି କଲେ ଲାଭବାନ ହୋଇପାରିବେ ବୋଲି ମଣ୍ଡି କର୍ମଚାରୀ ଚାଷୀଙ୍କୁ ଅବଗତ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ତାଲପାଲି ସରପଞ୍ଚ ଉର୍ମିଲା ସେଠଙ୍କ ବିରୋଧରେ ଅନାସ୍ଥା ଭୋଟ, ସରପଞ୍ଚ ପରାଜିତ। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ କରିଥିଲେ ପଞ୍ଚାୟତର ୱାର୍ଡର ସଭ୍ୟ ଓ ସଭ୍ୟା। ଲକ୍ଷାଧିକ ସରକାରୀ ଟଙ୍କା ଆତ୍ମସାତ, ମନମୁଖୀ କାର୍ଯ୍ୟ, ଲୋକଙ୍କଠାରୁ ଖୁଲ୍ଲମ ଖୁଲ୍ଲା ବେଧଡ଼କ ଲାଞ୍ଚ ନେବା, ସରପଞ୍ଚଙ୍କ ସ୍ୱାମୀ ସରପଞ୍ଚଙ୍କ ଚୌକିରେ ବସିବା ଓ ମଦ୍ୟପାନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ନେଇ ଅଭିଯୋଗ କରାଯାଇଥିଲା। ଏନେଇ ତାଲପାଲି ଗ୍ରାମ ପଞ୍ଚାୟତଠାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ଏଥିରେ କିଛିଦିନ ତଳେ ବିଷପାନ କରିଥିଲେ ତାଲପାଲି ସରପଞ୍ଚ। ଆଜି ଅନାସ୍ଥା ଭୋଟରେ ଅନୁପସ୍ଥିତ ଥିଲେ ସରପଞ୍ଚ ଉର୍ମିଳା ସେଠ।
ମୋ ନାଁ ଧରମ ସାହୁ, ଗ୍ରାମ ଚଙ୍ଗରିଆ, ତାଲପାଲି ଗ୍ରାମ ପଞ୍ଚାୟତ। ମୁଁ 12 ନମ୍ବର ୱାର୍ଡ଼।
ହଁ, ଆଜି ଯେନ୍ ଅନାସ୍ଥା ପ୍ରସ୍ତାବ ରହିଥିଲା, କେତେ ଜଣ ଯୋଗ ଦେଇଥିଲେ?
ଆଜି ଆମ ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ ରହିଥିଲା ଆଉ 15 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲୁ ଆଉ ଆମର ସପକ୍ଷରେ ତାଙ୍କୁ 15 ଜଣ ଭୋଟ ଦେଇଛୁ।
ଆଉ ସେ ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ଯୋଗ ଦେଇଥିଲେ ନା ନାହିଁ?
ପୂର୍ବତନ ସରପଞ୍ଚ ଯେନ୍ ଥିଲେ, ତାକୁ ଅନାସ୍ଥା ପ୍ରସ୍ତାବ ଦେଲୁ।
ସେ ଯୋଗ ଦେଇଥିଲେ କି?
ସେମାନେ ଯୋଗ ଦେଇନି। ଆଉ ଆମର ନାଁରେ ଯେଉଁ ଅଭିଯୋଗ, ମିଥ୍ୟା ଅଭିଯୋଗ ହେଉଛି, ସେଟା ମିଛ କଥା। ଆମେ ଆମର ନିଜର ଘରେ ଘରେ ଥିଲୁ। ଏଇଟା ପ୍ରକୃତ ସତ୍ ଘଟଣା। ଆଜି ପଞ୍ଚାୟତରେ ଆମେ ତାଙ୍କୁ ଅନାସ୍ଥା ଦେଇକରି ଆମେ ସମସ୍ତ ମେମ୍ବର ପ୍ରେଜେଣ୍ଟ ରହିଛୁ।
ପରିଚୟ ଟିକେ ଦେବେ ଆପଣ?
ମୋ ନାଁ ସଞ୍ଜୀବ କୁମାର ସାହୁ, ତାଲପାଲି ପଞ୍ଚାୟତର ଏକ୍ସ ସରପଞ୍ଚ ଅଛନ୍ତି।
ଆଉ ଇଏ ଆସ୍ଥା ଭୋଟ ଆଜି ହେଲା, କାହିଁକି ହେଲା?
ଆଜି ଆସ୍ଥା ଭୋଟ ହେବାର କାରଣ ହେଉଛି ସରପଞ୍ଚ ଉର୍ମିଳା ସେଠ। ଉର୍ମିଳା ସେଠ ସରପଞ୍ଚ, ସେ ମନମୁଖୀ କାର୍ଯ୍ୟ କରୁଥିଲେ, ଯାହାଫଳରେ ସବୁ ଗାଁମାନଙ୍କରେ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ସମସ୍ତେ କମ୍ପ୍ଲେନ୍ ଦେଲେ। ଆଉ ତା ମଧ୍ୟରେ ତା'ର ସ୍ୱାମୀ ନିରାକାର ସେଠ, ସେ ମଦ୍ୟପାନ କରି ଆସି ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ମିସବିହେଭ୍ କରୁଥିଲେ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହୋଇ ଅନାସ୍ଥା ଦେବାକୁ ବାଧ୍ୟ ହେଲୁ।
କାଣା କାଣା ଥିଲା ଆଜି ଦିନ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମରେ ଆଜି ଆସିଥିଲେ ଆମର ଗାଇସିଲେଟର ତହସିଲଦାର ଆଉ ବିଜେପୁରର ତହସିଲଦାର ସାର୍ ଆସିଥିଲେ। ଆଉ ଅନାସ୍ଥା ଭୋଟଟା ବହୁତ ଭଲ ଭାବରେ ହେଲା।
15 ଜଣ ୱାର୍ଡର ସଭ୍ୟ ଓ ସଭ୍ୟା ସରପଞ୍ଚଙ୍କ ବିରୋଧରେ ଭୋଟ ଦେଇଛନ୍ତି ଓ ସରପଞ୍ଚ ଅନାସ୍ଥା ଭୋଟରେ ପରାଜିତ ହୋଇଛନ୍ତି। ନିର୍ବାଚନ ପରିଚାଳନା କରିଥିଲେ ଗାଇସିଲେଟ ତହସିଲଦାର ଟିଟସ୍ ମହାନନ୍ଦିଆ। ଗାଇସିଲେଟ ଥାନା ଅଧିକାରୀ ପ୍ରଶାନ୍ତ ସାମଲ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।